ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଶୁଭ ସକାଳର ସମସ୍ତଙ୍କୁ ଶୁଭ ଶୁଭ ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏକ୍ସରସାଇଜ କରିଯିବା। ଏକ୍ସରସାଇଜ କଲାବେଳେ କରିସାରିଲା ପରେ ଆପଣଙ୍କ ସହିତ ଭେଟ ହେବି ଏକ୍ସରସାଇଜ ପାଖରେ। ଚାଲନ୍ତୁ ଯିବା। ଗାଡ଼ି ବୁଲେଇ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଏହି ଶୁଭ ସକାଳେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏକ୍ସରସାଇଜ କରି ଆସି ଥଣ୍ଡା ଥଣ୍ଡା ସକାଳରେ। ଆଉ ଥଣ୍ଡା ଥଣ୍ଡା ସକାଳର ମଜା ନିଅନ୍ତୁ ଫ୍ରେଣ୍ଡସ୍। ଜଲ୍ଦି ଉଠନ୍ତୁ, ଏକ୍ସରସାଇଜ କରନ୍ତୁ, ବଡ଼ିକୁ ଫିଟ୍ ରଖନ୍ତୁ, ଦିନ ସାରା ମଜା ଆସିବ। ତ ଏହି କୁହୁଡ଼ିରେ ପାଗରେ ଆସିଛି ଏକ୍ସରସାଇଜ କରି। ମୁଁ ବେସିକାଲି ଗାଡ଼ି ଧରି ଆସେ। ହ୍ୟାଲୋ, ହଁ, ମୁଁ ବେସିକାଲି ଗାଡ଼ି ଧରି ଆସେ ଆଉ ଗାଡ଼ି ଆଣିଲା ପରେ ସ୍କିପିଂ କରେ, ଗୋଟେ ଜାଗାରେ ଛିଡ଼ା ହେଇ ସ୍କିପିଂ କରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍କିପିଂ କରିବି ଆଉ ବଡ଼ିକୁ ଗରମ କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ୍ସରସାଇଜ ସରିଲା ପରେ ଆଉ ଥରେ ଭିଡ଼ିଓ କରିବି। ଫ୍ରେଣ୍ଡସ୍, ମର୍ଣ୍ଣିଂର ଏକ୍ସରସାଇଜ ସରିଯାଇଛି, ବର୍ତ୍ତମାନ ବାହାରିବା ଘରକୁ। ତ ଫ୍ରେଣ୍ଡସ୍, କଥାରେ ଅଛି ନାଇଁ କି ସ୍ୱାସ୍ଥ୍ୟ ହିଁ ସମ୍ପଦ। ବଡି ଆପଣ କୋଟି ଟଙ୍କା ଥାଉ, ମାତ୍ର ତାକୁ ଭୋଗ କରିପାରିବେନି ବୋଲେ ସମ୍ପତ୍ତି ରଖି କି ଲାଭ? ସେମିତି ଏକା ଫ୍ରେଣ୍ଡସ୍, ମୋର ବି ଅବସ୍ଥା ହେଇଯାଇଥିଲା। ଆମ କୋଟି ଟଙ୍କା ତ ନଥିଲା, ବୋଲେ ଏକଦମ କ'ଣ କହିବି, କେତେ ବଡ଼ ଶରୀର ଥିଲା। ଏବେ ଦେଖନ୍ତୁ, ଏବେ ଟିକେ ଶରୀର ଫିଟ୍ ଅଛି, ଭଲ ଲାଗୁଛି। ଏବେ ଟିକେ ଶରୀର ଶରୀର ପରି ଲାଗୁଛି। ସେତେବେଳେ ମଝିରେ ଗୋଟେ 8 ମନ ବେଶୀ ନାହିଁ, ଗୋଟେ 6-7 ମାସ ତଳେ ଏମିତି ହେଇଥିଲି ଯେ ଦେଖିଲେ କେତେ ମୋତେ ଅଡ଼ ଲାଗୁଥିଲା ନା, ଭଲକି ବସି ପାରୁଥିଲି, ଉଠି ପାରୁଥିଲି, ଟିକେ ଚାଲିଲେ ଧଇଁ ସଇଁ ଯାଉଥିଲି, ବହୁତ ଖରାପ ଲାଗୁଥିଲା। ତାପରେ ମନକୁ ଟିକେ ଆଇଲା, ଆରେ ଏମିତି ହେଲେ ତ ବଡ଼ ଅସୁବିଧା ହେଇଯିବ ଭବିଷ୍ୟତ। ତ ମୁଁ ସାଙ୍ଗେ ସାଙ୍ଗେ ବିପି ଫିପି ଡିଜିଜ୍ କ'ଣ କ'ଣ ଦୁନିଆ ଡିଜିଜ୍ ବାହାରିଲେ, ତାପରେ ତ ଗୋଟେ ଜାଗାରେ ଲେଦା ହେଇ ବସି ପଡ଼ିବି, ତ କିଛି କରିବାକୁ ପଡ଼ିବ ଏହା ଭାବିକି ନାହିଁ ଏକ୍ସରସାଇଜ୍ ଆରମ୍ଭ କରିଥିଲି 2 ମାସ ତଳେ। ଷ୍ଟ୍ରିକ୍ଟ ଏକ୍ସରସାଇଜ୍, ଫୁଲ୍ ସ୍କିପିଂ କଲି, ବାହାରେ କିଛି ନାହିଁ, ଖାଲି ଟିକେ ଷ୍ଟଡ଼ି କଲି କେମିତି କଲେ ଦେହ କମେଇବେ ବୋଲି ଷ୍ଟଡ଼ି କଲି। ଆଉ ଦିନ ରାତି ସ୍କିପିଂ କଲି, ବୋଲେ ସ୍କିପିଂ ଜୋରଜାର ସ୍କିପିଂ କଲି। ଆଉ ମାମି କିଛି ଔଷଧ ଫୌଷଧ ଦେଲେ ଦେହ ପତଳା ଇଏ ପାଇଁ, ଆମର ଦେହ କମେଇବା ପାଇଁ ଚେରମୂଳି ଔଷଧ ମାମି ଜାଣିଛନ୍ତି, ସେଟା ସବୁ ଖାଇଲା ପରେ ଦେହ କମିଗଲା। ଏବେ 3XL 4XL dress ହେବାର ଏବେ ଏକ୍ସେଲ୍ରେ ପଳେଇ ଆସିଲି। ଆଉ ଫିଟ୍ ଲାଗୁଛି, ସୁନ୍ଦର ଲାଗୁଛି, ଠିକ୍ ଲାଗୁଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଜରୁରୀ ଅଛି ଆପଣ ସଦାବେଳେ ଟିକେ ଫିଟ୍ ରୁହନ୍ତୁ, ଏକ୍ସରସାଇଜ୍ କରନ୍ତୁ। ମୁଁ କେଉଁ ଟେକ୍ନିକାଲି କେଉଁ ଏକ୍ସରସାଇଜ୍ ଏକ୍ସପର୍ଟ ନାହିଁ ମାତ୍ର, କିନ୍ତୁ ମୁଁ ନିଜେ ଅନୁଭବ କଲି ମୋଟା ଶରୀର ରଖିଥିଲେ କେମିତି ଲାଗେ, ଦେହ ଫିଟ୍ ଲାଗିଲେ କେମିତି ଲାଗେ, ଦେହ ପୁରା ମନ ତେଜ ରହିଥାଏ, ସବୁବେଳେ ସତେଜ ଲାଗେ, ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଏକ୍ସରସାଇଜ୍ ତ ସରିଲା, ବେଶୀ ବାବା ଜ୍ଞାନ ମୁଁ ବେଶୀ ଦେବି ନାହିଁ, ମୁଁ କୌଣସି ବାପା ପାବା ନାହିଁ। ତ ଚାଲନ୍ତୁ, ଏକ୍ସରସାଇଜ୍ ସରିଲା, ଘରକୁ ଯିବା। ଗଲାବେଳେ ଟିକେ ଭ୍ୟୁ ନିଅନ୍ତୁ, ରାସ୍ତାର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଜି ଆଉ ଆମ ସକାଳୁ ମର୍ଣ୍ଣିଂ ଭ୍ଲଗ୍ କରିପାରିଲି ନାହିଁ, କାହିଁକିନା ଆଜି ପୁରା ବ୍ୟସ୍ତ ଅଛି। ଏମାନଙ୍କୁ ମନ୍ଦିର ଆଣିଛି, ଏଠୁ ଡାକି ନେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଛାଡ଼ିଦେବି ଘରକୁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ହଠାତ୍ କରି ଜଲ୍ଦି କରି ବାହାରବାର ଅଛି। ତ ଝିଅ, ପରେ ଭେଟବୁ କହିଦିଅ, ପରେ ଭେଟବୁ। ବ୍ୟାଗ୍ ଦେଲୁ, ଏଇଟା ଖାଇବାଟା ତ ଏଟା ଅଫିସ୍ ବ୍ୟାଗ୍। ଟାଟା, ଜାଗ୍ରତ ରହିବ। ହଁ, I ଜାଗ୍ରତ ରହିବ, ମୁଁ ଅଫିସ୍ ଯାଇ ଆସୁଛି। ଟାଟା ଝିଅ, ଯାଅ ଦେଖିକି ଯାଅ। ଅଫିସ୍ ବାହାରିଲି, ଏମାନଙ୍କୁ ଛାଡ଼ିଲି, ଆଉ ଚାଲନ୍ତୁ ଅଫିସ୍ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଫିସ୍ ବାହାରିଲି, ଅଫିସ୍ ଯାଉଛି। ଆଜି ଟିକେ ବ୍ୟସ୍ତ ହେଇକିନା ବାହାରୁଛି। ଆଜି କ୍ୟାମ୍ପ କୋଡ଼ ଗୋଟେ ଅଛି, ତ ଆଜି ଅଫିସରେ ବହୁତ ବଡ଼ କାମ ଅଛି, ତ ସେଥିପାଇଁ ଆମେ ସବୁ ଯାଉଛୁ। ଯାଉଛି ଅଫିସ୍, ଅଫିସ୍ ପହଞ୍ଚିଲା ଆପଣଙ୍କୁ ଭିଡ଼ିଓ କରିବି। ଫ୍ରେଣ୍ଡସ୍, ଆପଣମାନଙ୍କ ଦିନ ବେଳା ଆଉ ମୁଁ ପହଞ୍ଚିଲା ପରେ ଆଉ ଫୋନ୍ ଭିଡ଼ିଓ କରିପାରିଲି ନାହିଁ। ଆଜି ଦିନ ସାରା ବହୁତ ଜବରଦସ୍ତ କାମ ସାର୍, ଆଉ କ୍ୟାମ୍ପ କୋଡ଼ ଥିଲା ଆଜି ଅଫିସରେ, ବହୁତ ଲୋକ ଭିଡ଼ ଥିଲେ, ସେଥିପାଇଁ ଆପଣମାନଙ୍କୁ ଟୋଟାଲି ଭିଡ଼ିଓ କରିପାରିଲି ନାହିଁ। ବର୍ତ୍ତମାନ ମୁଁ ଏବେ ସନ୍ଧ୍ୟା 5:30 ହେଲାଣି, ଗୁମାରେ ଅଛି। ଆଉ ଏଠି ଟିକେ ଛୋଟ ମୋଟ କାମ ଅଛି, ଅଫିସରେ ଟିକେ କାମ ଚାଲିଛି, ସେଟା ଦେଖିକିନା ସରେଇକିନା ମୁଁ ତାପରେ ମାଲକାନଗିରି ବାହାରିବି। ତ ଫ୍ରେଣ୍ଡସ୍, ଆଉ ଟିକେ ପରେ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶୀତ ଦାଉରୁ ନିଜକୁ ନିଜେ ରକ୍ଷା କରୁଛୁ। ଏବେ ଶୀତ ବୋଲେ ନିଆଁ ସେକୁଛୁ। ଜବରଦସ୍ତ ଥଣ୍ଡା ଟିକେ ଆଜି କମିଛି, ତଥାପି ଟିକେ ସେକୁଛୁ। ଆଉ ଟିକେ ସନ୍ଧ୍ୟା ହେଲେ ମୁଁ ମାଲକାନଗିରି ପାଇଁ ବାହାରିବି। ତ ଫ୍ରେଣ୍ଡସ୍, ଆଉ ଟିକେ ପରେ ଭିଡ଼ିଓ କରୁଛି। ନିଆଁ ସେକୁଛୁ ଫ୍ରେଣ୍ଡସ୍, ନିଆଁ ସେକୁଛୁ, ଗରମ କରୁଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଆଜି ଗୁମାରେ ରହିଗଲି, ତ କାମ ଟିକେ ବେଶୀ ଅଛି ବୋଲି ଆଜି ରହିଯାଇଛି ଫ୍ରେଣ୍ଡସ୍। ତାପ ଆପଣମାନଙ୍କୁ ଆଉ ଭିଡ଼ିଓ କରୁନାହିଁ, ମାଲକାନଗିରି ଯାଇପାରୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କିପରି ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।